ଯିଏ ମରିଯାଇଛି ତା କଥା କାହିଁ କହୁଛ? ଅନୁଷ୍ଠାନଟିକୁ ମୁଁ ପକେଇ ରଖିବିନି। ଅନୁଷ୍ଠାନଟି ଚାଲିଲେ 200 ପରିବାର ବଞ୍ଚିବେ, ମୁଁ ବଞ୍ଚିବି, ମାଲିକ ବଞ୍ଚିବ, ମ୍ୟାନେଜର ବଞ୍ଚିବ, ସବୁ କମିଟି ଭାଇମାନେ ବଞ୍ଚିବେ ଏବଂ ଯାହା ମୋର ରୋଜଗାର ହେବ ସେଇ ପୁଞ୍ଜିରୁ ମୁଁ କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ଏଇ ମହତ୍ ଉଦ୍ଦେଶ୍ୟ ନେଇ ମୁଁ ପୁଣି ଅନୁଷ୍ଠାନଟିକୁ ଆଗେଇ ନେବା ପାଇଁ ବୋଲି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଲି। ପାର୍ଟିଟି ବ୍ରାଣ୍ଡେଡ଼ ନହେଲେ ବି ଷ୍ଟାଣ୍ଡାର୍ଡ଼। ଆମେ 4 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ଆମେ ରାତିକୁ ଡାକିବୁ ନାହିଁ ଆଜ୍ଞା। ମିନିମମ୍ ପ୍ରାଇସ୍ ଯେତିକି ଦରକାର ସବୁ କଳାକାରଙ୍କର ରିକ୍ୱାରମେଣ୍ଟର ପଇସାକୁ ଚାହିଁକି ସେତିକି ରହୁଛି।
ସ୍ୱର୍ଣ୍ଣ ମନ୍ଦିର ତିନି ତିନିଟା ନାଟକ ଭେଟ ଦେବ, କ'ଣ କହିବେ?
ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଭାଇ ଭଉଣୀମାନଙ୍କୁ ହୃଦୟରୁ ମୋର ଭୂମିଷ୍ଠ ପ୍ରଣାମ। ଓଡ଼ିଶାର 4.5 କୋଟି ଓଡ଼ିଆ ଯେଉଁମାନେ ହୃଦୟରେ ରାଣୀ ପଣ୍ଡାକୁ ବସେଇଛନ୍ତି, ସେମାନଙ୍କ ଅପେକ୍ଷାରେ ମୁଁ ରହିଲି, ଆଶୀର୍ବାଦ ଅପେକ୍ଷାରେ ରହିଲି। ସ୍ୱର୍ଣ୍ଣ ମନ୍ଦିର ଆଗରୁ ନାଟକ ଭେଟି ଦେଇଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ମ୍ୟାନେଜମେଣ୍ଟ ଅବହେଳା ପାଇଁ ଅନୁଷ୍ଠାନଟି ପୁରା ବର୍ବାଦ ହେଇଯାଇଥିଲା, ବନ୍ଦ ହେଇଯାଇଥିଲା। ତ ଯେହେତୁ ସେଇ ଅନୁଷ୍ଠାନରୁ ମୁଁ ନାଁ କମେଇଛି, ଦୁଇ ପଇସା ଇନକମ୍ କରିଛି, ଆଜି ବି ଲୋକ ରାଣୀ ପଣ୍ଡାକୁ ଚିହ୍ନିଛନ୍ତି ସେଇ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ନାଟକ ପାଇଁ। ତେଣୁ ମୁଁ ଭାବିଲି ନାହିଁ, ଅନୁଷ୍ଠାନଟିକୁ ମୁଁ ପକେଇ ରଖିବିନି। ଅନୁଷ୍ଠାନଟି ଚାଲିଲେ 200 ପରିବାର ବଞ୍ଚିବେ, ମୁଁ ବଞ୍ଚିବି, ମାଲିକ ବଞ୍ଚିବ, ମ୍ୟାନେଜର ବଞ୍ଚିବ, ସବୁ କମିଟି ଭାଇମାନେ ବଞ୍ଚିବେ ଏବଂ ଯାହା ମୋର ରୋଜଗାର ହେବ ସେଇ ପୁଞ୍ଜିରୁ ମୁଁ କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ଏଇ ମହତ୍ ଉଦ୍ଦେଶ୍ୟ ନେଇ ମୁଁ ପୁଣି ଅନୁଷ୍ଠାନଟିକୁ ଆଗେଇ ନେବା ପାଇଁ ବୋଲି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଲି। ପାର୍ଟିଟି ବ୍ରାଣ୍ଡେଡ଼ ନହେଲେ ବି ଷ୍ଟାଣ୍ଡାର୍ଡ଼। ଆମେ 4 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ଆମେ ରାତିକୁ ଡାକିବୁ ନାହିଁ ଆଜ୍ଞା। ମିନିମମ୍ ପ୍ରାଇସ୍ ଯେତିକି ଦରକାର ସବୁ କଳାକାରଙ୍କର ରିକ୍ୱାରମେଣ୍ଟର ପଇସାକୁ ଚାହିଁକି ସେତିକି ରହୁଛି। ଏଇ 1 ତାରିଖରୁ ଷ୍ଟାରକାଷ୍ଟ ଛଡ଼ା ହେବ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପେଜ୍ରେ। ସବୁ କମିଟି ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛନ୍ତି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବୁକିଂ କରନ୍ତୁ, ପାର୍ଟି ନିଅନ୍ତୁ। ରାଣୀ ପଣ୍ଡା ଦୁଇ ଦୁଇଟା ନାଟକ ଭେଟିଦେବ। ଲେଡ଼ି ଗ୍ୟାଙ୍ଗଷ୍ଟର, ରଚନା ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ୍ ମାଷ୍ଟର ବିନୋଦ ରାଉତ ଏବଂ ମ୍ୟୁଜିକ୍ ଦେଉଛନ୍ତି ଟିଟନ ସାର୍। ଏବଂ ନାଟକରେ ଗୋଟିଏ ମାତ୍ର ଗୀତ ଅଛି, ଲଭ୍ ସଙ୍ଗ୍, ଯେଉଁ ଲଭ୍ ସଙ୍ଗଟି ଆମର ବମ୍ବେରେ କାମ ହେବ, ଯେଉଁଟା ଜାପାନୀ ଭାଇ କରୁଛନ୍ତି ଏବଂ ବାପୁ ଗୋସ୍ୱାମୀ କରୁଛନ୍ତି। ଆଶା ଓ ବିଶ୍ୱାସ ଭରସା ଯେ ସମସ୍ତଙ୍କୁ ଏଇ ନାଟକଟି ଭଲ ଲାଗିବ। ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ପ୍ରମୋ ଏବଂ ଗୀତ ସବୁ ଆପଣମାନଙ୍କ ପାଖରେ ଭେଟିଦେବି ମୁଁ। ଏବଂ ଆଜିର ଏଇ ମହତ୍ କାର୍ଯ୍ୟ, ମହତ୍ ଉଦ୍ଦେଶ୍ୟ ପାଇଁ ଯଦି ମୋତେ ପଛରୁ କିଏ ବ୍ୟାକ୍ ସପୋର୍ଟ ଦେଉଛି, ଓଡ଼ିଶାରେ ତ ବହୁତ ଲୋକ ଅଛନ୍ତି ଆଜ୍ଞା, କୁହନ୍ତି ଆମେ ରାଣୀ ତ ପଛରେ ଅଛୁ, ତୁ ମାଡ଼ି ଚାଲେ, ସବୁ କର। କିନ୍ତୁ ମୁଁ ନେସୁଣି ବଢ଼େଇ ଦେଇଥିବେ, ଦେଖିଲା ବେଳକୁ ପଛରେ କେହି ମୋ ପାଖରେ ନଥିବେ, ମୁଁ ଏକୁଟିଆ ହନ୍ତସନ୍ତ ହେଉଥିବି। ଯଦି ଓଡ଼ିଶାରେ ଗୋଟାଏ ଲୋକ କିଏ ଅଛି, ସିଏ ହେଉଛି ଅମୁଲାଇ ଭାଉଜ। ମୋତେ ପ୍ରତ୍ୟେକ କ୍ଷେତ୍ରରେ ମୋତେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆଜି ତାଙ୍କରି ଇନଷ୍ଟିଟ୍ୟୁସନ୍, ତାଙ୍କରି ପାଇଁ ଆଜି ମୁଁ ପୁଣି ଅନୁଷ୍ଠାନଟିକୁ ଆଗେଇ ନେଉଛି। ତେଣୁ ତାଙ୍କର ଆଶୀର୍ବାଦ ତ ମୋ ପ୍ରତି ସବୁବେଳେ ସଦାସର୍ବଦା ରହିଛି, ରହିଥିବ ମଧ୍ୟ। ଏବଂ ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନେ, 4.5 କୋଟି ଓଡ଼ିଆ ଏବଂ ଯାତ୍ରାର ସବୁ କମିଟି ଭାଇମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଅନୁଷ୍ଠାନକୁ ବୁକିଂ କରନ୍ତୁ।
ଆଜ୍ଞା, ଲେଡି ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର ନାଁ କଲେ ଲାଗେ ଭୟଭୀତ ହେଇଥିବ, ଭୟଙ୍କର ହେଇଥିବ। ଆପଣ ତ ମୁହଁରୁ ଲାଗୁନି gangster ଭଳି।
ନାଟକ ମୁଁ ସେଭଳିଆ ଲୋକ ନୁହେଁ ଆଜ୍ଞା, ଭୟଭୀତ ଲୋକଟା ମୁଁ ନୁହେଁ। ହେଲା, ଭୟଭୀତ ଥିଲା ଅଲଗା ସରକାର, ବର୍ତ୍ତମାନ ଆଉ ସେ ଭୟଭୀତ ସରକାର ନାହାନ୍ତି। ତେଣୁ ବର୍ତ୍ତମାନ ମୁଁ ହେଉଛି ନିଜେ BDC ସବୁ ମୁଁ ହେଉଛି ମୁଁ। ତେଣୁ ମୁଁ କେବଳ ମୋ ଅଭିନୟ ଜାରି ରଖିବି, ସୁନ୍ଦର ନାଟକ ଭେଟିଦେବି ଏବଂ ନାଟକର ରହସ୍ୟ କ'ଣ ମୁଁ କହିବିନି, ରିହର୍ସାଲରେ ଆପଣମାନେ ନିହାତି ଜାଣିବାକୁ ପାଇବେ।
ଆଦମୀ ଫେସ୍ ଭଳିଆ ଡାୟଲଗ ଆସିବ କି?
ଡାଇଲଗ ତ ପ୍ରତି ସିନ୍ରେ ଡାଇଲଗ ଲୋକଙ୍କ ପାଖରେ ପହଞ୍ଚିଯିବ, ପ୍ରତି ସିନ୍ର ପ୍ରତ୍ୟେକ ଡାଇଲଗ ଲୋକଙ୍କ ପାଖରେ ପହଞ୍ଚିବ। ଏଥିରେ ବହୁତ ଗୁଡ଼ାଏ ନବାଗତ ନାୟକ ଏବଂ ନାୟିକାମାନଙ୍କୁ ମୁଁ ଚାନ୍ସ ଦେଉଛି। ବହୁତ ଗୁଡ଼ିଏ ଗାଁ ଗହଳିରେ ବହୁତ କଳାକାର ଅଛନ୍ତି ଯେଉଁମାନେ ସୁଯୋଗ ପାଇନାହାନ୍ତି, ସେଥିମଧ୍ୟରୁ କିଛି କିଛି କଳାକାରଙ୍କୁ ମୁଁ ବାଛିକି ଏ ଅନୁଷ୍ଠାନରେ ନେଇଛି। ଆଶା, ଭରସା, ବିଶ୍ୱାସ ଏବଂ ସେମାନଙ୍କର କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କୁ ଭଲ ଲାଗିବ।
ବିକ୍ରମର ଲଭ୍ ଷ୍ଟୋରି ଥିବ କି?
ଯିଏ ମରିଯାଇଛି ତା କଥା କାହିଁ କହୁଛ?
ଆଜ୍ଞା, କହିବାକୁ ଗଲେ ଗ୍ୟାଙ୍ଗଷ୍ଟାର କଥା ତ କୁହାଯାଏ, ସେମିତି ତ ଲୋକେ ରାଣୀ ପଣ୍ଡାଙ୍କୁ କୁହନ୍ତି ଯେ ରାଣୀ ପଣ୍ଡା ସାଙ୍ଗରେ ଲାଗନି, ରାଣୀ ପଣ୍ଡା ସୁଧିବ କୁହନ୍ତି।
ନାଇଁ ଆଜ୍ଞା, ମୁଁ ଆଉ ହେମିତି ହଉନି। ଆପଣମାନେ ବି ଦେଖନ୍ତୁ, ମୁଁ ବହୁତ ଭଲ ପିଲା ହେଇଯାଇଛି, ଆଉ ଆଗ ଭଳିଆ ମୁଁ ଆଉ ନାହିଁ। ତ ସରକାର ବଦଲେ ଆମେ ତ ମେନ୍ ସରକାର, ଆମେ ଭୋଟ ଦେଲେ ସରକାର ନା ସରକାର ମାନଙ୍କୁ।
ଜିରୋ ସାଉଣ୍ଡ, ସେଠି ସାଉଣ୍ଡ କୋଉଠୁ ଆସେ? ଚାର୍ଜ ହେଇଯାଉ ନା।
କୋଉଠି?
ନାଇଟ୍।
ଆରେ ବାଇ, ଦେଖନ୍ତୁ, ପ୍ରଫେସନ ଆଉ ପର୍ସନାଲ ଭିତରେ ଆକାଶ ପାତାଳ ଫରକ ଆଜ୍ଞା। ଲୋକମାନେ ରାଣୀ ପଣ୍ଡାକୁର ଏଇ ଜିନିଷଟା ଦେଖନ୍ତି, ଏଇ ଜିନିଷଟା କେବେ ପଢିବା ପାଇଁ।
ବୁଝିପାରିଲା।
ଆଁ, ତମେ ସବୁବେଳେ ସେଇ ଆଡକୁ ଖାଲି ଗତି କରୁଛ।
ସାବିତ୍ରୀ ବ୍ରତ କଲା, ଆପଣ ମନେ ପଡିଲାନି କିଛି?
ଭଗବାନ ତମ ଦୁଆରେ ମୁଁ ଯାଉଛି।